ରାଜଧାନୀରେ ମାତିଛନ୍ତି ବୁଲା କୁକୁର। ଧାଇଁ ଆସୁଛନ୍ତି, ଝୁଣି ଦେଉଛନ୍ତି। ଲୋକଙ୍କୁ ଘାରିଛି ବୁଲା କୁକୁର ଭୟ। ଦୈନିକ ରୋଗୀଙ୍କ ସଂଖ୍ୟା 250ରୁ ଅଧିକ। ଭୁବନେଶ୍ୱରବାସୀଙ୍କୁ ଘାରିଛି ବୁଲା କୁକୁର ଭୟ। ପିଲାଠୁ ନେଇ ବୟସ୍କ ରାସ୍ତାରେ ଯାଆସ କଲାବେଳେ କୁକୁର କାମୁଡ଼ା ଓ ଆକ୍ରମଣର ଶିକାର ହେଉଛନ୍ତି ଲୋକେ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୁକୁର ଆତଙ୍କ। ଦିନ ରାତି ଯେତେବେଳେ ଦେଖିଲେ କୁକୁର କାମୁଡ଼ାର ଶିକାର ହେଉଛନ୍ତି ରାଜଧାନୀବାସୀ। କେବଳ ସେତିକି ନୁହେଁ, ଅନେକ ସମୟରେ ଏହି ବୁଲା କୁକୁରଙ୍କ ପାଇଁ ପ୍ରାୟତଃ ଦୁର୍ଘଟଣାମାନ ମଧ୍ୟ ଘଟିବାରେ ଲାଗିଛି। ତେବେ କିଛି ମାସ ହେବ କୁକୁର କାମୁଡ଼ା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ପ୍ରାୟ 250 ପାଖାପାଖି କୁକୁର କାମୁଡ଼ା ଆକ୍ରାନ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ରାଜଧାନୀ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଲୋକ ଆସୁଥିବାର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଉପ ଅଧୀକ୍ଷକ।
କାରଣ ତ ଯେହେତୁ ଷ୍ଟ୍ରେ ଡଗ୍, ଯେଉଁ ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ଡଗ୍ ବାଇଟ୍ ଟିକେ ବଢ଼ୁଛି। ଦ୍ୱିତୀୟତଃ ଆମର ସେମାନଙ୍କର ଖାଦ୍ୟର ଟିକେ ଅଭାବ ରହୁଛି, ସେମାନେ ଟିକେ ଇରିଟେଟ୍ ରହୁଛନ୍ତି ଆଉ ସେଥିପାଇଁ ସେମାନେ କାମୁଡ଼ୁଛନ୍ତି। ତାପରେ ଲୋକମାନେ ତାକୁ ଆକ୍ଚୁଆଲି କୁକୁରମାନଙ୍କୁ ଯେଉଁ ବାଡ଼ାବାଡ଼ି ବି କରୁଛନ୍ତି, ସେଗୁଡ଼ା ବି କରିବା କଥା ନୁହେଁ। ଆଉ ତୃତୀୟ କାରଣ ହେଲା ଏମାନଙ୍କୁ ନେଇକିରି ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯଦି କରାଯାଆନ୍ତା, ତାହେଲେ ବହୁତ ସଂଖ୍ୟା କମନ୍ତା ଏବଂ କୁକୁର କାମୁଡ଼ା କମିଯାଆନ୍ତା। ଆଉ ତୃତୀୟତଃ ଆମର ସବୁ PHC CHC ମାନଙ୍କରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆଯାଉନି। ଆମର କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ କ୍ୟାପିଟାଲ ହସ୍ପିଟାଲ ଆଉ ଅଲ୍ ମେଡ଼ିକାଲ କଲେଜେସ୍ ଦିଆଯାଉଛି। ତେଣୁ ବିଭିନ୍ନ ଆଡ଼ୁ ଖାଲି କ୍ୟାପିଟାଲରେ ବଢ଼ୁଛି, ଖାଲି କାରଣ ନୁହେଁ ଯେ କେବଳ କ୍ୟାପିଟାଲରେ ଅଧିକା ହେଉଛି, ବାହାରୁ ପେରିଫେରିରେ ବି ଲାଇକ୍ ପିପିଲି ଫିପିଲି ସବୁ ଏରିଆରୁ ଏଠି ରୋଗୀମାନେ ଆସୁଛନ୍ତି, ସେଥିପାଇଁ ଟିକେ ବଢ଼ୁଛି ଆମର ଏଠି ଆଉ କ୍ୟାପିଟାଲରେ ବଢ଼ୁଛି।
ସାର୍, ଯଦି କହିବା ଦିନକୁ କେତେ
ଦିନକୁ ପ୍ରାୟ ଜଣେ ଯିଏ ଆସୁଛି ସିଏ ଚାରିଟା ଡୋଜ୍ ନେଉଛି, ଚାରିଟା ଡୋଜ୍ ନେଉଛି। ଏମିତି କ୍ୟୁମୁଲେଟିଭ୍ ହେଲା per day 200 plus, 250, 200 to 250 cases per day ଆସୁଛି। ଆଉ ଏବେ କିଛି ଦିନ ହେଲା ଆମେ ମାର୍କ କରୁଛୁ, ଏଇଟା ଟିକେ ଟିକେ ବଢ଼ିବାରେ ଲାଗିଛି, ମାଇଲ୍ଡ 10% ବଢ଼ିବାରେ ଲାଗିଛି। କ୍ୟୁମୁଲେଟିଭ୍ 10% ବଢ଼ୁଛି। ବର୍ତ୍ତମାନ ଆରାଉଣ୍ଡ 200 to 250 ଭିତରେ ଆସୁଛି।
ତେବେ ଆପଣ ଜାଣିଛନ୍ତି କି କାହିଁକି ବଢୁଛି ବୁଲା କୁକୁରଙ୍କ ପ୍ରାଦୁର୍ଭାବ? କାହିଁକି ହିଂସ୍ର ହୋଇପଡୁଛନ୍ତି ଏହି ବୁଲା କୁକୁର? ଏହାକୁ ବିଶେଷଜ୍ଞ କହିଛନ୍ତି, ଆମେମାନେ ଅନେକ ସମୟରେ ନିରୀହ କୁକୁରମାନଙ୍କୁ ବାଡ଼େଇଥାନ୍ତି ଏବଂ ଖାଇବାକୁ ଦେଇନଥାନ୍ତି। ଏହା ସହିତ ଏହି ଋତୁରେ କୁକୁର ଛୁଆ ଜନ୍ମ ହୋଇ ବଡ଼ ହୋଇଥାନ୍ତି। ଛୁଆ ଉପରେ କୌଣସି ଆକ୍ରମଣ ନ ହେଉ, ସେଥିପାଇଁ କୁକୁରମାନେ ଖୁବ୍ ଶୀଘ୍ର ଅନ୍ୟକୁ ଆକ୍ରମଣ କରିଥାନ୍ତି। ବୁଲା କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଥିବାବେଳେ ଏବେ ଏହା ବନ୍ଦ ଥିବା ବିଏମ୍ସି କହିଛି। ଏହି ଋତୁରେ କୁକୁର ଅଧିକ ଆକ୍ରମଣାତ୍ମକ ହୋଇଥିବାରୁ ରାସ୍ତାରେ ଯିବା ଆସିବା ବେଳେ ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରାଣୀ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ମହାନ୍ତିଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।